ରାଧେ ରାଧେ ସାଙ୍ଗମାନେ, ପୁଣି ଗୋଟେ ଛୋଟିଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ। ଦିନକର ଘଟଣା, ସୁନା ଏବଂ ଲୁହା ଭିତରେ କିଛି କଥୋପକଥନ ଚାଲିଥିଲା। ସୁନା ଲୁହାକୁ ପଚାରିଲା, ଲୁହା ଭାଇ, ଗୋଟିଏ କଥା କୁହ କି ଯେବେ ତୁମ ଉପରେ ପ୍ରହାର ପଡ଼େ, ତୁମେ ବହୁତ ଜୋର ଜୋରେ ଶବ୍ଦ କ'ଣ ପାଇଁ କର? ଆଉ ମୋ ଉପରେ ଯେବେ ପ୍ରହାର ପଡ଼େ, ମୁଁ ତ ଚୁପ୍ ଥାଏ, କ'ଣ ପାଇଁ? ଲୁହା କହିଲା, ଲୁହା ଟିକେ ହସି ଦେଇ କହିଲା, ସୁନା ଭାଇ, ତୁମ ଉପରେ ଯିଏ ପ୍ରହାର ପକାଉଛି ସିଏ ଲୁହା, ସିଏ ଆଉ କିଛି, କିନ୍ତୁ ମୋ ଉପରେ ଯିଏ ପ୍ରହାର ପକାଉଛି ସେ ଆଉ କେହି ନୁହେଁ, ସେ ମୋ ନିଜ ଲୋକ ଲୁହା। ଯେବେ ନିଜ ଲୋକ ଦୁଃଖ ଦିଅନ୍ତି, ସେଇ ଦୁଃଖ ଦୁନିଆର ସବୁଠାରୁ ବଡ଼ ହୋଇଥାଏ। ସେଇ ଦୁଃଖଠୁ ବଡ଼ ଆଉ ଏ ଦୁନିଆରେ କିଛି ବି ନଥାଏ। ସେଥିପାଇଁ ସମସ୍ତଙ୍କ ସହ ଭଲ ପାଇବା ବାଣ୍ଟନ୍ତୁ, ଭଲ ପାଇବାରେ ରୁହନ୍ତୁ, ସ୍ନେହ ବିଶ୍ୱାସ ବାଣ୍ଟନ୍ତୁ, ଭଲରେ ରୁହନ୍ତୁ। କେହି ଜଣେ ଗୋଟେ କମାଲ କଥା କହିଥିଲେ କି ନିଜର ଖୁସିର ଚାବି କେବେ ଅଲଗା ହାତରେ ଦିଅନ୍ତୁ ନାହିଁ, କାରଣ ଲୋକ ସବୁବେଳେ ଅନ୍ୟ ଲୋକର ଜିନିଷ ହଜେଇ ଦେଇଥାନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ଭଲ ପାଇବାରୁ ପୁଣି ଦେଖାହବ ଅଲଗା ଏକ ଭିଡ଼ିଓରେ। ରାଧେ ରାଧେ।